ମୋ ସ୍କୁଲ କାର୍ଯ୍ୟ ତଦାରଖ କଲେ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଂ ଦେବାଶିଷ ପଟ୍ଟନାୟକ ଗୁରୁବାର ଗଣିଆ ବ୍ଲକରେ ଥିବା ଦୁଇଟି ମୋ ସ୍କୁଲ ବିଦ୍ୟାଳୟ ଏବଂ ବ୍ଲକ ପରିସରରେ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଗଣିଆ କିଶୋର ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ଏବଂ ରାମଚନ୍ଦ୍ର ପ୍ରାଣବନ୍ଧୁ ଉଚ୍ଚ ବିଦ୍ୟାଳୟ ରାସଙ୍ଗରେ ଚାଲିଥିବା ମୋ ସ୍କୁଲ କାର୍ଯ୍ୟ ଅତ୍ୟନ୍ତ ବିଳମ୍ବ ହେବା ଅଭିଯୋଗ ଆସିବା ପରେ ଅଧ୍ୟକ୍ଷ ଦୁଇଟି ଯାକ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏକା ସମୟରେ ଅନ୍ୟ ସ୍ଥାନରେ କାର୍ଯ୍ୟ ଶେଷ ହୋଇଥିବା ବେଳେ ଏହି ଦୁଇଟି ବିଦ୍ୟାଳୟରେ କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ। ତୁରନ୍ତ ଆସନ୍ତା ଏପ୍ରିଲ ମାସ 30 ତାରିଖ ସୁଦ୍ଧା ସମସ୍ତ ବଳକା କାର୍ଯ୍ୟ ସାରିବାକୁ ସେ ବିଭାଗୀୟ ମନ୍ତ୍ରୀ, ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗଣିଆ କିଶୋର ଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ବିଲ୍ ହୋଇପାରୁନଥିବାରୁ କାର୍ଯ୍ୟ ଆଗେଇ ପାରୁନାହିଁ ବୋଲି ପରିଚାଳନା କମିଟିର ସଦସ୍ୟମାନେ ଅଧ୍ୟକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବ୍ଲକ ପରିସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ମହାବୀର ସାଂସ୍କୃତିକ ପରିଷଦ ଗୃହର ଉନ୍ନତି, ରଘୁନାଥ ଜୀଉ ମନ୍ଦିର ଯଜ୍ଞ ମଣ୍ଡପର ପୂର୍ଣ୍ଣାଙ୍ଗ ସମ୍ପର୍କରେ ଆଲୋଚନା କରିଥିଲେ। ଗଣିଆ ଲଙ୍କାପୋଡ଼ି ଯାତ୍ରା କମିଟି ସହିତ ଆଲୋଚନା କରି ଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାରେ ଶେଷ ହେବ, ସେଥିପାଇଁ ପୂର୍ବ ପ୍ରସ୍ତୁତି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ଝୁନା ଜେନା, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ଗଣିଆ ସରପଞ୍ଚ ଗିରିଧାରୀ ସେଠୀ, ସମିତି ସଭ୍ୟ ଫକୀରମୋହନ ଡାକୁଆ, ଅତିରିକ୍ତ ବିଡିଓ ରତନଲାଲ ଲୋହରା, ସହକାରୀ ଯନ୍ତ୍ରୀ ମହେଶ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରାଖବର।
ଦେଖି ଯାହା ଅନୁଭବ କଲି, ପ୍ରକୃତରେ ବର୍ଷେ ହେଲା ମଧ୍ୟକଣ ହାଇସ୍କୁଲ ମଧ୍ୟ ଏକା ସମୟରେ ଆରମ୍ଭ ହୋଇ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଉଦ୍ଘାଟନ ହୋଇସାରିଛି। କିନ୍ତୁ ଏ ଦୁଇଟା ସ୍କୁଲ ଆର କାର୍ଯ୍ୟ ଅଗ୍ରଗତି ହୋଇପାରୁନାହିଁ। ତେଣୁ ସେଥିରେ ଯାହା ସମସ୍ୟା ଅଛି, ବିଡ଼ିଓ ନାହାନ୍ତି, ବିଡ଼ିଓ ଫେରିଲା ପରେ ଆଜି ଆମର ସିଡିଓ ଏବଂ ବିଡ଼ିଓ, କଲେକ୍ଟର, ମୁଁ ଚାରିଜଣ ଆଲୋଚନା କରି ଆମେ ପଦକ୍ଷେପ ନେବୁ ଏବଂ ଡେଡ଼ଲାଇନ୍ ଦେଇଛୁ, ଏପ୍ରିଲ 30 ଭିତରେ ଏ ଦୁଇଟାକ ସ୍କୁଲ ସାରି ଉଦ୍ଘାଟନ ନିଶ୍ଚିତ ଭାବରେ କରାଯିବ।
ଅଭିଯୋଗ ହେଉଛି ଯେ ବ୍ଲକ ଅଫିସରେ ସମ୍ପୃକ୍ତ ସ୍କୁଲ ଗୁଡ଼ିକର ଅର୍ଥ ଥିଲେ ମଧ୍ୟ, ସେମାନେ କାର୍ଯ୍ୟ ଆଗକୁ ବଢ଼ିଥିଲେ ମଧ୍ୟ ସେମାନେ ବିଲ୍ କରୁନାହାନ୍ତି, ଯାହାଫଳରେ ତାଙ୍କର କାର୍ଯ୍ୟ ପୁରା ହୋଇପାରୁନି। କ'ଣ କହିବେ?
ଅଭିଯୋଗ ସେମିତି କିଛି ଆସିନି, କିନ୍ତୁ ଯାହା ଅଭିଯୋଗ ହେଉଛି, ଆମେ ଯେତିକି ବିଲ୍ ହେଇଛି ତା ପାଖାପାଖି ଯେଉଁ କାମ କରିଛନ୍ତି ସେ ଅନୁସାରେ ମୁଁ ଯାହା ଅନୁଭବ କରୁଛି ସେତିକି ବିଲ୍ ହେଇଛି। ତେଣୁ ଯେହେତୁ ସ୍କୁଲ ସିଧାସଳଖ ଭାବରେ କୌଣସି ଏଜେନ୍ସି ନ ଦେଇ ସ୍କୁଲ କମିଟି ନିଜେ କରୁଛି, ଶିକ୍ଷକମାନେ କରୁଛନ୍ତି, ତେଣୁ ସେମାନଙ୍କର ଅର୍ଥର କିଛି ଆବଶ୍ୟକତା ରହୁଛି ଏବଂ ସେ ଅଭାବକୁ ଦୃଷ୍ଟିରେ ରଖି ଆମେ ଆଲୋଚନା କରି ଏଥିପାଇଁ ମଧ୍ୟ ପଦକ୍ଷେପ ନେବୁ ବୋଲି ନିଷ୍ପତ୍ତି ନେଇଛୁ ଏବଂ ସେଇ ନିଷ୍ପତ୍ତି କ୍ରମେ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଯେତିକି ଲୋକ ଲାଗୁଛନ୍ତି, ମିସ୍ତ୍ରୀ ଲାଗୁଛନ୍ତି, ତାହା ଡବଲ କାଲିଠୁ କରିବା ପାଇଁ ମୁଁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ନିର୍ଦ୍ଦେଶ ଦେଇଛି ଏବଂ ଏପ୍ରିଲ 30 ଆମେ ଡେଡ଼ଲାଇନ୍କୁ ନିଶ୍ଚିତ ମାନିବୁ ଏବଂ ତାରି ଭିତରେ କାମ ଦୁଇଟା ସ୍କୁଲର ସରିବ ଏବଂ 5Tରେ ଯେଉଁ ଦୁଇଟା ସ୍କୁଲ ମଧ୍ୟ ହେଉଛି, ତାହା ମଧ୍ୟ ତ୍ୱରାନ୍ୱିତ ହେଉଛି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ସେ ଦୁଇଟା ସ୍କୁଲର କାର୍ଯ୍ୟ ମଧ୍ୟ ସମାପ୍ତ ହେବ।
ଆମେ ଜାଣିଛୁ, ନୟାଗଡ଼ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଯାହା କୁହନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାହା କରିକି ଦେଖାନ୍ତି। ବର୍ତ୍ତମାନ ଗଣିଆରେ କିଛି ସମସ୍ୟା ଆପଣଙ୍କ ଆଗରେ ଉତ୍ଥାପନ କଲେ କିଛି ଗ୍ରାମବାସୀ, ତାହା କ'ଣ ସମସ୍ୟାର ସମାଧାନ ହେବ ଆଗକୁ?
ଏପ୍ରିଲ 30 ତାରିଖରେ ଜଣାପଡ଼ିବ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।